ବିବାହ କରିଥିଲେ ବୋଲି ପିଟି ପିଟି ଦରମଲା କରିଦେଲେ ପୁଅ ଘର ଲୋକେ। ନିଜ ଘରର ପୁଅ ସହିତ ବୋହୂକୁ ଲଙ୍ଗଳା କରି ପିଟିଥିଲେ। ଆଉ ପ୍ରେମ ବିବାହ କରିଥିବାରୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ବାପା ମା। ହଁ ଦର୍ଶକ ବନ୍ଧୁ, ପ୍ରେମ କରି ବିବାହ କରିବା ପଡ଼ିଲା ଭାରି। ପରିବାର ଲୋକଙ୍କ ସହମତି ବିନା ବିବାହ କରି ଘରକୁ ଚାଲି ଆସିଥିଲେ ପ୍ରେମୀ ଯୁଗଳ। କିନ୍ତୁ ସେ ଜାଣିନଥିଲେ ତାଙ୍କର ଏହି ନିଷ୍ପତ୍ତି ଦିନେ ତାଙ୍କ ପାଇଁ କାଳ ସାଜିଯିବ ବୋଲି। ଘର ଲୋକଙ୍କ ଅନିଚ୍ଛାରେ ବାହା ହେବା ନେଇ ସବୁବେଳେ ଲାଗି ରହୁଥିଲା ପରିବାର ଭିତରେ ଅଶାନ୍ତି। ବାହାଘରକୁ 2 ବର୍ଷ ହୋଇସାରିଥିବା ପରେ ବି ପରିବାର ଲୋକମାନେ ଆପଣେଇ ନଥିଲେ ସେହି ଦୁହିଁଙ୍କୁ। ଶେଷରେ ଘରୁ ବାହାର କରିବା ପାଇଁ ଅନେକ ଯୋଜନା ମଧ୍ୟ କରିଥିଲେ। ଆଉ ପୁଅ ବୋହୂ ରାଜି ନ ହେବାରୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଅଧୀନସ୍ଥ ଲାଲା ସାହି ଅଞ୍ଚଳରେ। ଏହି ଅଞ୍ଚଳରେ ରହୁଥିବା ଜାହିର ବାବୁ ନାମକ ଜଣେ ଯୁବକ 2 ବର୍ଷ ହେବ ସେହି ଅଞ୍ଚଳର ଏକ ଝିଅକୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ବିରୋଧ ମଧ୍ୟ କରିଥିଲେ। ହେଲେ ପରିବାରଙ୍କ ଅତ୍ୟାଚାର 2 ବର୍ଷ ହେବ ସହି ଆସୁଥିଲେ ପୁଅ ବୋହୂ। କିନ୍ତୁ ଶେଷରେ ଅତ୍ୟାଚାରର ଶେଷ ସୀମା ଟପିଗଲେ ପରିବାର ଲୋକେ। 4 ଦିନ ପୂର୍ବେ ପୁଅ ଜାହିର ବାବୁ ସଙ୍ଗେ ବୋହୂକୁ ଆକ୍ରମଣ କରିଥିଲେ ପରିବାର ଲୋକେ, ଯେଉଁଥିରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ନିମନ୍ତେ ଯାଇଥିଲେ ଜାହିର ବାବୁ ଓ ତାଙ୍କ ସ୍ତ୍ରୀ।
ନା ସନା ଖାଁ। ମୋ ଝିଅକୁ ଶାଶୁ ଘରେ ମାରିଛନ୍ତି, ତା ବେକ ଚିପି ଦେଇଛନ୍ତି, ତା ମୁଣ୍ଡକୁ ଫଟେଇ ଦେଇଛନ୍ତି, ମୁଣ୍ଡକୁ ବାଡ଼େଇଛନ୍ତି। ତାର ସେନ୍ସଲେସ୍ ଆସୁନାହିଁ, 4 ଘଣ୍ଟା ହେଲାଣି ମେଡ଼ିକାଲରେ ପଡ଼ିଛି। ବିବାହଘର 2 ବର୍ଷ ହେଲା ହେଇଛି। କ'ଣ ସେ ଘର ଝଗଡ଼ା ନେଇକି ତାକୁ ବାଡ଼େଇଛନ୍ତି। ଏବେ ତା ପୁଅକୁ ବାଡ଼େଇଛନ୍ତି 4 ଦିନ ତଳେ, 4 ଦିନ ପରେ। ଆଉ ପୁଅକୁ ବୋହୂକୁ ଘରେ ରଖିବେ ନାହିଁ। ନ ରଖିବେ ଯଦି ତାର ଆଇନର ବ୍ୟବସ୍ଥା ନେଇକରି ତାକୁ କ'ଣ ଫାଇନାଲ୍ କରିବେ, କ'ଣ କରିବେ। ଆମେ ଥାନାରେ କେସ୍ ଦେଇଥିଲୁ, ଥାନାବାଲା କ'ଣ ବୁଝିଲେ ନ ବୁଝିଲେ, ଗାଁ ବାଲା ଯାଇକରି ଥାନାରୁ ସେ ତା ୟାକୁ ଶ୍ୱଶୁରକୁ ଆଣିଲେ ଜାମିନରେ, ଜାମିନ ଆଣିକିରି କମ୍ପ୍ରମାଇଜ୍ କରିବେ ବୋଲି 4 ଦିନ ହେଲା, 4 ଦିନ ହେଲା କମ୍ପ୍ରମାଇଜ୍ କରୁନାହାନ୍ତି। ନାଇଁ, ଅସନ୍ତୋଷ ଥିଲେ ପୁଣି ତ 2 ବର୍ଷ ହେଲା ରଖିଥିଲେ ନା। ଏବେ ଆଗରୁ ଭଲ ଥିଲା, ଏବେ ଖରାପ ହେଇଗଲା। ଜୋଇଁର କିଛି ନାହିଁ, ଜୋଇଁ ତ କହୁଛି ମୋର ସବୁ ଭଲ ଅଛି, କିନ୍ତୁ ମୁଁ ତ ଘରେ ରହିବାକୁ ଚାହୁଁଛି। ସେ ଘରେ ରଖିବାକୁ ଦେଉନାହାନ୍ତି ଆଉ ତାକୁ ବାଡ଼ଉଛନ୍ତି। ପୁଅକୁ ବାଡ଼େଇଥିଲେ 4 ଦିନ ହେଲା, ଝିଅକୁ ବାଡ଼େଇଛନ୍ତି ଆଜି। ଏବେ ଚାହୁଁଛୁ ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହୁଁଛୁ? ଆମ ଝିଅକୁ ବାଡ଼େଇଛନ୍ତି, ଜୋଇଁକି ବାଡ଼େଇଛନ୍ତି, ତାର ଯାହା ନ୍ୟାୟ କାନୁନ ଯାହା କରିବ ଆଉ।
ପୁଅ ନଥିବାର ସୁଯୋଗ ନେଇ ବୋହୂକୁ ଏକୁଟିଆ ପାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଶାଶୁଘର ଲୋକେ, ଯେଉଁଥିରେ ବୋହୂର ପଛ ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ବୋହୂ ଚେତାଶୂନ୍ୟ ହୋଇଯାଇଥିଲେ। ଯାହାର ସୂଚନା ପାଇବା ପରେ ବାପା ଘର ଲୋକେ ଝିଅକୁ ଉଦ୍ଧାର କରି ଜଗତସିଂହପୁର ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଆସିଥିଲେ। ତେବେ ଏହି ଘଟଣାକୁ ଆଧାର କରି ଜାହିର ବାବୁ ଏକ ଲିଖିତ ଅଭିଯୋଗ ପରିବାର ଲୋକଙ୍କ ବିରୋଧରେ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ କରିଥିଲେ।
ଘର 10 ନମ୍ବର କଲେଜ ଛକ। ଆମ ଝିଅକୁ ତା ଶାଶୁ ଶ୍ୱଶୁର, ତା ଯା, ତା ନଣନ୍ଦ ଚାରି ଜଣ ଘରକୁ ଟାଣିକିରି ନେଇକିରି ଘୋଟାଳିକିରି ତଣ୍ଟି ଚିପିକିରି ତା ମୁଣ୍ଡକୁ ବାଡ଼େଇଛନ୍ତି। ତା ମୁଣ୍ଡକୁ ବାଡ଼େଇଛନ୍ତି। ତାକୁ କହୁଛନ୍ତି ଜୀବନରୁ ଛାଡ଼ିଦେବୁ ଆମେ, ତାକୁ ରଖିବୁ ନାହିଁ। ସେ ଯେତେବେଳେ ବାହା ହେଇକିରି ଯାଇଥିଲା, ଆମେ ତ ରାଜି ଥିଲେ ନାହିଁ ତାକୁ ବାହା କରିବାକୁ। ସେ ପୁଅ ରାଜିରେ, ପୁଅ ଝିଅ ରାଜିରେ ବାହା ହେଇଛନ୍ତି। ବାହାଘରକୁ 2 ବର୍ଷ ପୁଅ ହେଇନାହିଁ, ମାନେ ବର୍ଷେ 10 ମାସ ହେବ। ଦେଖିଲା ବେଳକୁ ସେ କହୁଛନ୍ତି ମାନେ ଆମେ ତାକୁ ଯେତେବେଳେ ଆମର କେସ୍ କାସ୍ ହେଇଥିଲା, ଆମର ବହୁତ ମାନେ ବାଡ଼ିଆ ବାଡ଼ିଆ ଆମର ହେଇଥିଲା, କେସ୍ କାସ୍ ହେଇଥିଲା। ସେ କହୁଛନ୍ତି ଆମକୁ ମାନେ ସେ ବୋହୂକୁ ରଖିବାର ନାହିଁ, ସେ ଚତୁରର ଝିଅ ଅଛି, ଆମେ ତାକୁ ରଖିବୁ ନାହିଁ।
ତେବେ ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଗୋଟିଏ କେସ୍ ରୁଜୁ କରିବା ସହିତ ଇଣ୍ଡିଆନ୍ ପେନାଲ କୋଡ୍ ଧାରା ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଇଥିବାର ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।